ଆସିଥିଲେ ଚିଲିକା, ମନ ବି ମୋହିଲେ, ଆଉ ଏବେ ପୁଣି ବାହୁଡ଼ିଲେଣି। ଶୀତର ଆଗମନରେ ଚାଲି ଆସନ୍ତି ଟାଣି ହୋଇ, ଆଉ ଥଣ୍ଡା କମିଗଲେ ନିଜ ନିଜ ସ୍ଥାନକୁ ବାହୁଡ଼ି ଯାଆନ୍ତି। ଆମେ କହୁଛୁ ମନଲୋଭା ବିଦେଶୀ ପକ୍ଷୀଙ୍କ କଥା। ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ଶୋଭାବର୍ଦ୍ଧନ କରୁଥିବା ଦେଶୀ ବିଦେଶୀ ପକ୍ଷୀମାନେ ଏବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଓଡ଼ିଶାର ଚିଲିକାକୁ ସେହି ପ୍ରକୃତିର କୋଳକୁ ଆସିଥିବା ଅନେକ ପ୍ରଜାତିର ବିଦେଶୀ ପକ୍ଷୀ ଏବେ ଆରମ୍ଭ କରିଦେଲେଣି ବାହୁଡ଼ିବା। ଚିଲିକା କହିଲେ ଆମ ମନରେ ପ୍ରଥମେ କ'ଣ ଆସେ? ସବୁଠାରୁ ବଡ଼ ମୁକ୍ତ ପକ୍ଷୀମାନଙ୍କର ଏକ ଚିଡ଼ିଆଖାନା। ଆଉ ପକ୍ଷୀ ପ୍ରେମିକମାନଙ୍କ ପାଇଁ ହେଉଛି ଏହା ସ୍ୱର୍ଗ। ଆହୁରି ପୁଣି ଏଠାରେ ଚିଲିକା ଆମ ଓଡ଼ିଶାବାସୀଙ୍କ ପାଇଁ ଗର୍ବ କହିଲେ କିଛି ଭୁଲ ହେବ ନାହିଁ। ଏତେ ମାତ୍ରାରେ ପକ୍ଷୀମାନଙ୍କ ସମାଗମରେ ଚିଲିକାର ପରିବେଶ ଓ ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହୋଇଯାଇଥାଏ, ଯେଉଁଠି ଭଳିକି ଭଳି ଦେଶ ବିଦେଶର ପାଖାପାଖି 200 ପ୍ରଜାତିର 10 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀଙ୍କୁ ଦେଖିବାର ସୁଯୋଗ ମିଳିଥାଏ। କିଛି ମୁହୂର୍ତ୍ତ ଏହି ପକ୍ଷୀମାନଙ୍କ ଗହଣରେ ବିତାଇବା ପାଇଁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଶୀତ ଦିନ ଆସିଲେ ଲକ୍ଷ ଲକ୍ଷ ପକ୍ଷୀମାନେ କାହିଁ କେତେ ଦୂରରୁ ଆସିଥାନ୍ତି ଚିଲିକାକୁ। ଆଉ ଏମିତିରେ ଚଳିତ ବର୍ଷର ପକ୍ଷୀ ଗଣନା ଅନୁଯାୟୀ ଚିଲିକାରେ ମୋଟ 183 ପ୍ରଜାତିର 10,74,173ଟି ପକ୍ଷୀ ଆସିଥିବା ଜଣାପଡ଼ିଛି। ତେବେ ଗତବର୍ଷ 190 ପ୍ରଜାତିର ପକ୍ଷୀ ଚିଲିକାକୁ ଆସିଥିଲେ। ଚଳିତ ବର୍ଷ ଚିଲିକାକୁ 183 ପ୍ରଜାତିର ପକ୍ଷୀ ଆସିଥିବା ସରକାରୀ ଭାବେ ଗଣନାରୁ ଜଣାପଡ଼ିଛି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ 1,68,653 ପକ୍ଷୀ କମ୍ ଆସିଛନ୍ତି ଚିଲିକାକୁ। ପ୍ରତିବର୍ଷ ଭଳି ଚିଲିକାକୁ ଏହି ବିଦେଶୀ ପକ୍ଷୀମାନେ ଶୀତ ଋତୁରେ ଅର୍ଥାତ୍ ଅକ୍ଟୋବର ମାସରେ ଆସିଥାନ୍ତି ଏବଂ ଗ୍ରୀଷ୍ମ ଦିନରେ ଅର୍ଥାତ୍ ମାର୍ଚ୍ଚ ମାସର ଶେଷ ସପ୍ତାହରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ଯାହାକି ସରକାରୀ ରେକର୍ଡରୁ ଜଣାପଡ଼ିଥାଏ। ଆଉ ଖରାଦିନ ଆରମ୍ଭ ହେଲେ ସେହି ସୁନ୍ଦର ମନଲୋଭା ଦୃଶ୍ୟ ଆଉ ଦେଖିବାକୁ ମିଳେ ନାହିଁ, କାହିଁକି ନା ଏହି ଦେଶୀ ବିଦେଶୀ ପକ୍ଷୀମାନେ ନିଜ ନିଜ ସ୍ଥାନକୁ ବାହୁଡ଼ି ଯାଆନ୍ତି। ତେବେ ଏଠାରେ ସରକାରୀ ରିପୋର୍ଟରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ଅର୍ଥାତ୍ 2022-23ରେ ମୋଟ 183 ପ୍ରଜାତିର କେବଳ ବିଦେଶୀ ପକ୍ଷୀ ଥିଲେ, ଯେଉଁମାନଙ୍କର ସଂଖ୍ୟା ଥିଲା 10,34,173। ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।